Hello students, I myself Saroj Kumar Acharya welcomes you from the core of my heart to today's session that is going to be focused on past perfect progressive. It is an important form of a verb. Till now we have completed past perfect starting from present simple. Present simple ରୁ ଆରମ୍ଭ କରି ଆମେ past perfect ପର୍ଯ୍ୟନ୍ତ ଅନେକ ଗୁଡ଼ିଏ ଫର୍ମ ଆମେ କମ୍ପ୍ଲିଟ୍ କରିସାରିଲେଣି। ବର୍ତ୍ତମାନ ଆମେ ପାଷ୍ଟ ଟେନ୍ସର, ଅର୍ଥାତ୍ ଲାଷ୍ଟ ଟେନ୍ସର ଚତୁର୍ଥ ବା ଶେଷ ଫର୍ମକୁ ଆମେ ଆଜି କମ୍ପ୍ଲିଟ୍ କରିବା। ପିଲାମାନେ, ଯେଭଳି ଭାବରେ ଘର କାର୍ଯ୍ୟ ଚାଲିଛି, ଘର ଯେତେବେଳେ ଛାତ ପଡ଼ିଯାଉଛି, ଏକ ପ୍ରକାର ଘରର କାର୍ଯ୍ୟର ପରିସମାପ୍ତି ଘଟୁଛି ଏବଂ ସଫଳତା ସେତିକି ବେଳେ ଆସୁଛି ଯେତେବେଳେ ଘରର ପୂର୍ଣ୍ଣାଙ୍ଗ କାର୍ଯ୍ୟ ଶେଷ ହେଇଯାଉଛି। ଅନୁରୂପ ଭାବରେ ଯେଉଁ ଆମର ଦୁଇଟି ଟେନ୍ସ ଥିଲା, ଦୁଇଟି ଟେନ୍ସର ଦ୍ୱିତୀୟ ଟେନ୍ସର ଯେତେବେଳେ ଶେଷଟା ପଢ଼ାଯିବ, ଅର୍ଥାତ୍ ଆମେ ବର୍ତ୍ତମାନ ସଫଳତାକୁ ଚୁମ୍ବନ କରିବାକୁ ଯାଉଛନ୍ତି। ତେଣୁ ପିଲାମାନେ, ଏଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ। ସମସ୍ତଙ୍କର ଆଟେନସନ ମୁଁ ଡ୍ର କରୁଛି ଏଇ ଗୁରୁତ୍ୱପୂର୍ଣ୍ଣ ଫର୍ମକୁ। ଆସ ଆମେମାନେ ଦେଖିବା କିଭଳି ଭାବରେ ଏଇ ଫର୍ମଟି ବ୍ୟବହୃତ ହେଉଛି। ପିଲାମାନେ, ତମେମାନେ ଜାଣିଛ ଯେ ଯେତେବେଳେ ପରଫେକ୍ଟ ପ୍ରୋଗ୍ରେସିଭ ଆସୁଛି, ସେତେବେଳେ ଦୁଇ ଦୁଇଟି ଅକ୍ସିଲାରୀ ବ୍ୟବହୃତ ହେଉଛି। ସିମ୍ପଲ କ୍ଷେତ୍ରରେ ଆଫର୍ମେଟିଭ ସେଣ୍ଟେନ୍ସରେ ଆଦୌ ଅକ୍ସିଲାରୀ ନାହିଁ, କିନ୍ତୁ ଯେତେବେଳେ ତାକୁ ନେଗେଟିଭ କରାଯାଉଛି, ଡୁ ଡଜ୍ ଅକ୍ସିଲାରୀ ଆସୁଛି ଏବଂ ପ୍ରୋଗ୍ରେସିଭ କ୍ଷେତ୍ରରେ ଆସୁଛି is, am, are, perfect କ୍ଷେତ୍ରରେ ଆସୁଛି have. T2F1 ବା ପାଷ୍ଟ ସିମ୍ପଲରେ ସେମିତି ଆଫର୍ମେଟିଭରେ ଅକ୍ସିଲାରୀ ନାହିଁ, ନେଗେଟିଭରେ ଅକ୍ସିଲାରୀ ଆସୁଛି did ଏବଂ ପାଷ୍ଟ ପ୍ରୋଗ୍ରେସିଭ ବା T2F2ରେ ଅକ୍ସିଲାରୀ ଆସୁଛି ୱାଜ୍ କିମ୍ବା ୱେୟାର ଏବଂ ପରଫେକ୍ଟରେ T2F3ରେ ଅକ୍ସିଲାରୀ ଆସୁଛି ହାଡ୍, ଯୋଉଟା ଆମେ ମାନେ ଜାଣିଛନ୍ତି। ବର୍ତ୍ତମାନ ଆମେ ମାନେ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭକୁ ଆସିବା, ଦେଖିବା ଏ କ୍ଷେତ୍ରରେ ଅକ୍ସିଲାରୀ କିଭଳି ଭାବରେ ବ୍ୟବହୃତ ହେଉଛି। They had been playing. Look at this sentence, students. Had been, ଦୁଇଟି ଅକ୍ସିଲାରୀ ତମମାନଙ୍କୁ କହିଛି। ଯୋଉ ପ୍ରଥମ ଅକ୍ସିଲାରୀ ତାହା ହେଉଛି ଫାଇନାଇଟ୍ ଫର୍ମର। ବିନ୍ ଏ ହେଉଛି auxiliary plus NF non finite ଏବଂ ପ୍ଲେଇଂ ଏ ହେଉଛି full verb plus NF non finite. ପିଲାମାନେ, ଗୋଟିଏ କଥା ତମମାନେ ମନେ ରଖିବ, ଯେତେବେଳେ ବାକ୍ୟରେ ଏକାଧିକ ଭର୍ବ ବ୍ୟବହୃତ ହେଉଛି, ତେବେ ନିଶ୍ଚିନ୍ତ ଭାବରେ ପ୍ରଥମ ଭର୍ବ ହିଁ ଫାଇନାଇଟ୍ ଫର୍ମର ଆସିବ। ତେଣୁ they had been playing. ବର୍ତ୍ତମାନ ଏଇଟାକୁ ଆମେ ଯେତେବେଳେ ନେଗେଟିଭ କରିବା, ଏଠି ସିଧାସଳଖ ଏଠି ହାଡ୍ ସହିତ ଏଠି not ରହିବ। ଏଟା not restricted form, ଯାହା ସହିତ ଆମେ ପରିଚିତ ଅଛନ୍ତି। ତେଣୁ T2F4 ର ବାକ୍ୟକୁ ଆମେ ନେଗେଟିଭ କଲେ ତାହା ପ୍ରଥମ ଅକ୍ସିଲାରୀ ସହିତ ତାହା not ରହିକରି ତାହା ନେଗେଟିଭ ହେବ। ଏବଂ ଆମେ ଯଦି ଏଇଟାକୁ ଇଣ୍ଟରଗେଟିଭ କରିବା, ତେବେ ଏଠି ହାଡ୍ ସହିତ ସବଜେକ୍ଟ ଦେ ଏବଂ ଦେ ସହିତ ହାଡ୍ ଇନଭର୍ସନ ହବ। ଦେଖ କିଭଳି ଭାବରେ।
Had they been playing? Had ସହିତ କର୍ତ୍ତାର ଇନଭର୍ସନ ହବ। ପିଲାମାନେ, ଏଠି ଦ୍ୱିତୀୟ ଅକ୍ସିଲାରୀ ସହିତ ଇନଭର୍ସନ କରିବ ନାହିଁ, ପ୍ରଥମ ଅକ୍ସିଲାରୀ ସହିତ ଏଇଟା ଇନଭର୍ସନ ହବ। ଦ୍ୱିତୀୟ ଅକ୍ସିଲାରୀ ସହିତ ଇନଭର୍ସନ ହବ ନାହିଁ କି ଫୁଲ ଭର୍ବ ସହିତ ମଧ୍ୟ ଇନଭର୍ସନ ହବ ନାହିଁ, ଯୋଉଟା ମୁଁ ତମମାନଙ୍କୁ ଆଗରୁ କହିଛି। ତେଣୁ ଏଇ ହେଲା ତୁମର ଆଫର୍ମେଟିଭ ସେଣ୍ଟେନ୍ସ, ଏଇଟା ହେଲା ନେଗେଟିଭ ସେଣ୍ଟେନ୍ସ, ଏଇଟା ହେଲା ଇଣ୍ଟରୋଗେଟିଭ ସେଣ୍ଟେନ୍ସ। ବର୍ତ୍ତମାନ ଆମେ କରିବା ନେଗେଟିଭ ଇଣ୍ଟରୋଗେଟିଭ। ନେଗେଟିଭ ଇଣ୍ଟରୋଗେଟିଭ ଯଦି କରିବା, ତେବେ ତାହା ହବ "Had they not been playing?" ଏ ହେଲା ନେଗେଟିଭ ଇଣ୍ଟରୋଗେଟିଭ। ପିଲାମାନେ, ବର୍ତ୍ତମାନ ଆମେମାନେ ଜାଣିଲେ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ କେଉଁ ଅକ୍ସିଲାରୀ ସମସ୍ତ ଆସୁଛି, ଏଇ ଅକ୍ସିଲାରୀ ଗୁଡ଼ିକ କିଭଳି ଭାବରେ ବ୍ୟବହୃତ ହେଉଛନ୍ତି ଏବଂ ଏଇ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭର ଆଫର୍ମେଟିଭ ବାକ୍ୟ କେମିତି ହେଉଛି, ନେଗେଟିଭ କିଭଳି ଭାବରେ ହେଉଛି, ଇଣ୍ଟରୋଗେଟିଭ କିଭଳି ଭାବରେ ହେଉଛି ଏବଂ ନେଗେଟିଭ ଇଣ୍ଟରୋଗେଟିଭ କିଭଳି ଭାବରେ ହେଉଛି। ଆଉ ପିଲାମାନେ, ନିଶ୍ଚିତ ଭାବରେ ତମମାନଙ୍କର କିଛି ଆଉ ସନ୍ଦେହ ନଥିବ। ବର୍ତ୍ତମାନ ପିଲାମାନେ, ମୁଁ ଏହାକୁ ଏରେଜ୍ କରୁଛି। ଯଦି ତମେ ସ୍କ୍ରିନଶଟ ନେବାକୁ ଚାହୁଁଛ, ଜଲ୍ଦି ସ୍କ୍ରିନଶଟ ନେଇଯାଅ। ସବ୍ୟସାଚୀ, ଠିକ ଅଛି, ନେଇ ସାରିଲ ତ? ଧନ୍ୟବାଦ। ବର୍ତ୍ତମାନ ଆମେ ଆସିବା ଗୁରୁତ୍ୱପୂର୍ଣ୍ଣ ପଏଣ୍ଟକୁ। ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ବା T2F4 ଏହା କେଉଁ କ୍ଷେତ୍ରରେ ବ୍ୟବହୃତ ହେଉଛି? ପିଲାମାନେ, କୌଣସି କାର୍ଯ୍ୟ ଅତୀତରୁ ଆରମ୍ଭ ହେଇଛି। ଦେଖ ପିଲାମାନେ, ପାଷ୍ଟ, ପ୍ରେଜେଣ୍ଟ। କୌଣସି କାର୍ଯ୍ୟ ପାଷ୍ଟରୁ ଆରମ୍ଭ ହେଇଛି, ପ୍ରେଜେଣ୍ଟକୁ ପାସ୍ କରି କିଛି ଫ୍ୟୁଚରକୁ ଚାଲି ଯାଇଛି, ଏପର୍ଯ୍ୟନ୍ତ କାର୍ଯ୍ୟର ପରିସମାପ୍ତି ଘଟିନି, ହୁଏତ ନିକଟ ଭବିଷ୍ୟତରେ ଘଟିବ, କିନ୍ତୁ କାର୍ଯ୍ୟର ରେଜଲ୍ଟ ଆସିନାହିଁ। ତେଣୁ ଯେତେବେଳେ କୌଣସି କାର୍ଯ୍ୟ ଅତୀତରୁ ଆରମ୍ଭ ହେଇଛି, ପ୍ରେଜେଣ୍ଟକୁ ଅତିକ୍ରମ କରି କିଛି ଫ୍ୟୁଚରକୁ ଚାଲି ଯାଇଛି, କାର୍ଯ୍ୟର ରେଜଲ୍ଟ ଏପର୍ଯ୍ୟନ୍ତ ଆସିନାହିଁ, ଏ ପ୍ରକାର ବାକ୍ୟ ଦର୍ଶାଇବା ପାଇଁ ଆମେମାନେ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ଫର୍ମ ବ୍ୟବହାର କରିପାରିବା। ଯେଭଳି ଭାବରେ ଦେଖ, ମୁଁ ଗୋଟେ ଇଣ୍ଟରୋଗେଟିଭ ନେଉଛି। What had you been doing? What had you been doing there? ସେଠାରେ ତମେ କ'ଣ ଏତେ ସମୟ କରୁଥିଲ ବା କ'ଣ ତମେ କରି ଆସୁଥିଲ? ଦେଖ କିଭଳି ଭାବରେ ଅତୀତରୁ ଆରମ୍ଭ ହେଇଛି, ବର୍ତ୍ତମାନ ପର୍ଯ୍ୟନ୍ତ ସେ କାର୍ଯ୍ୟର ପରିସମାପ୍ତି ବି ଘଟିନି, କାର୍ଯ୍ୟର ରେଜଲ୍ଟ ବି ଆସିନାହିଁ। ତେଣୁ ଏଇଭଳି କ୍ଷେତ୍ରରେ ଆମେ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ଫର୍ମ ବ୍ୟବହାର କରିବା। ପିଲାମାନେ, ତମେ ମନେ ପକାଅ, ଯେତେବେଳେ ଆମେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ମଧ୍ୟ ବ୍ୟବହାର କରୁଥିଲୁ, ସେଠି ମଧ୍ୟ ପ୍ରାୟ ଏକ୍ଜାକ୍ଟ ସେଇଭଳି ଭାବରେ ଥିଲା, କିନ୍ତୁ ତାହା ବର୍ତ୍ତମାନରୁ ଆରମ୍ଭ ହେଇଥିଲା ସେ କାର୍ଯ୍ୟଟା, କିନ୍ତୁ ତାହା ଅତୀତରୁ ଆରମ୍ଭ ହେଇଥିଲା, କିନ୍ତୁ ବର୍ତ୍ତମାନ ସହିତ କିଛି ରେଲିଭାନ୍ସ ଥିଲା, ଯେଉଁଠି ଆମର ପ୍ରେଜେଣ୍ଟ ପରଫେକ୍ଟ ଥିଲା, କିନ୍ତୁ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ତାହା ଘଟି ଆସିଥିଲା। କିନ୍ତୁ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ଏବଂ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ମଧ୍ୟରେ ଯେଉଁ କିଛିଟା ସାମାନ୍ୟ ଡିଫରେନ୍ସ ଅଛି, ବର୍ତ୍ତମାନ ମୁଁ ତମମାନଙ୍କୁ ତାହା କହୁଛି, କାରଣ ଏଇଟା ନିଶ୍ଚିତ ଭାବରେ ତମକୁ ଟିକେ କନଫ୍ୟୁଜ କରିବ। ଦେଖ କିଭଳି ଭାବରେ। ଦେଖ, ମନେକର ଯୋଉ ଶିକ୍ଷକ ପଢ଼ଉଛନ୍ତି କ୍ଲାସରେ, କୌଣସି ଏକ ଷ୍ଟୁଡେଣ୍ଟ ଆସିଲା, ତାର ଆଖି ନାଲି ପଡ଼ିଛି। ତେଣୁ ଶିକ୍ଷକ ତାକୁ ପଚାରିବେ, "What have you been doing? What have you been doing?" ତମେ କ'ଣ କରୁଥିଲ କି? କ'ଣ ପାଇଁ ଆଖି ଲାଲ ଅଛି? What have you been doing? ଦେଖ, "Your eyes are red." ତାର ଫଳାଫଳଟା ଆସିଛି, ଆଖି ଲାଲ ଅଛି। ତେଣୁ ଶିକ୍ଷକ ତାକୁ ପଚାରିଲେ, ଆରେ, କ'ଣ ହେଇଛି? ଗତକାଲି ତମେ କ'ଣ କରୁଥିଲ କି? ଦେଖ, ଏଟା T1F3, T1F4, present perfect progressive. କିନ୍ତୁ ଏଠି ଦେଖ, ମୁଁ "Your eyes are red" କରି ମୁଁ ଅତୀତ ଏଇଟା ନେବି ଯେ "Your eyes were red." Your eyes were red. ତେଣୁ ଏଠି ମୁଁ ତମକୁ ମାନଙ୍କୁ ପ୍ରଶ୍ନ କରିବି ଯେ "What had you been doing? What had you been doing?" ବର୍ତ୍ତମାନ you try to find out the difference between the two question. ଦୁଇଟି କ୍ଷେତ୍ରରେ ପ୍ରାୟ ସମାନ। ଏଇ କ୍ୱେଶ୍ଚିନ୍ଟା ତମର ବର୍ତ୍ତମାନ କାଳରେ ଅଛି। ତେଣୁ ଏଇଟାକୁ ଶିକ୍ଷକ ତାକୁ ପଚାରିଲେ T1F4 ମାଧ୍ୟମରେ, ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ମାଧ୍ୟମରେ। କିନ୍ତୁ ଯେତେବେଳେ ତାର ଦ୍ୱିତୀୟ ଷ୍ଟେଟମେଣ୍ଟ ଆସିଲା ଯେ ଅତୀତ କାଳରେ, ତେବେ ସେଠି ତାକୁ ପ୍ରଶ୍ନ ପଚରା ହେଲା T2F4ରେ, "What have you been doing?" ତେଣୁ ପିଲାମାନେ, ମୁଁ ଆଶା କରୁଛି ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ତମେ କିଛି କିଛି ବୁଝିପାରୁଥିବ। ଯଦି ଆଉ କିଛି ଡିଫିକଲ୍ଟିଜ ରହିବ, କମେଣ୍ଟ ସେକ୍ସନରେ if you put forth your problems, I will try my level best to clear all those. ପିଲାମାନେ, ବର୍ତ୍ତମାନ ଆମେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଟେନ୍ସର ସବୁ ଫର୍ମ ସହିତ ପରିଚିତ ହେଲେ। ବର୍ତ୍ତମାନ ମୁଁ ତୁମକୁ କେତେ ଗୁଡ଼ିଏ ଛୋଟିଆ ଟ୍ରିକ୍ ଦେବି। ଏଇ ଟ୍ରିକ୍ ମାଧ୍ୟମରେ ତମେ ଜାଣିପାରିବ ଯେ କିଭଳି ଭାବରେ କେଉଁ କ୍ଷେତ୍ରରେ କେଉଁ ଟେନ୍ସ ଆସୁଛି। ଆଉ ଓଡ଼ିଆରେ ତମକୁ ସେ ଟ୍ରିକ୍ ମୁଁ ଦଉଛି। ପିଲାମାନେ, ଯେତେବେଳେ ଏଇଟା ଆସିବ, ମୁଁ ଯାଉଛି, ମୁଁ ଖାଉଛି, ଉ ଏବଂ ଛ ଓଡ଼ିଆ ବାକ୍ୟରେ, ଏଇଟାକୁ ତମେ ଭାବି ନେବ ଏଇଟା ହେଉଛି T1F2। ଉ ଏବଂ ଛ ଦେଖ, ମୁଁ ଯାଉଛି, ତୁମେ ଯାଉଛ, ସେମାନେ ଯାଉଛନ୍ତି। ତେଣୁ ଏଇ ଦୁଇଟି ଯେତେବେଳେ ଓଡ଼ିଆରେ ଆସିବ, ତମେ ସିଧାସଳଖ ଭାବିବ ଏଇଟା ହେଉଛି T1F2 ର ଫର୍ମ। ଏବଂ T1F2 ଯେତେବେଳେ ଆସିବ, ତମର ଏଇ ସିଧାସଳଖ ଆସିଯିବ, ଏଠି ଅକ୍ସିଲାରୀ ହେଉଛି is, Aam, ଆର୍। ଏଇଠି ଅକ୍ସିଲାରୀ ହେଉଛି is, Aam, ଆର୍ ଏବଂ ଫୁଲ ଭର୍ବ ତମର ଆଇଏନଜି ଫର୍ମରେ ରହି ନନ୍ ଫାଇନାଇଟ୍ ହବ। କ୍ଲିୟର? ଯେତେବେଳେ ତମର ଓଡ଼ିଆ ବାକ୍ୟରେ ଉ ଏବଂ ଛ ଆସିବ, ତମେ ଭାବିବ ଏଇଟା ହେଉଛି T1F2 ର ବାକ୍ୟ ଏବଂ T1F2 ରେ ତମର ଅକ୍ସିଲାରୀ is, Aam, ଆର୍ ଆସିବ ଏବଂ ଫୁଲ ଭର୍ବ ଆଇଏନଜି ଫର୍ମରେ ରହିକରି ନନ୍ ଫାଇନାଇଟ୍ ହବ। କିନ୍ତୁ ଯଦି ତମର ଆସିବ ଇ ଏବଂ ଛ, ଦେଖ, ମୁଁ ଯାଇଛି, ଇ ଆସୁଛି, ଛ ଆସୁଛି, ମୁଁ ଯାଇଛି, ତୁମେ ଯାଇଛ, ସେମାନେ ଯାଇଛନ୍ତି, ଏ ପ୍ରକାର ଯଦି ଆସିବ, ତମେ ସିଧାସଳଖ ଭାବି ନେବ ଏଇଟା ହଉଛି T1F3। ଏଇ T1F3 ପାଇଁ ତମର ଅକ୍ସିଲାରୀ ହେଲା Have ଏବଂ ହାଜ୍ ଏବଂ ଏଠି full verb PP form, past participle ଫର୍ମରେ ରହିକରି ନନ୍ ଫାଇନାଇଟ୍ ହବ। କ୍ଲିୟର? ତେଣୁ ଯେତେବେଳେ ଇ ଏବଂ ଛ ଏଇ ଦୁଇଟି ଓଡ଼ିଆ ବିଏର ଆସିବ, ତେବେ ତମେ ଭାବିବ ଏଇଟା ପ୍ରେଜେଣ୍ଟ ପରଫେକ୍ଟର ବାକ୍ୟ। ଏଇଠି have auxiliary ଆସିବ, ହାଜ୍ ଅକ୍ସିଲାରୀ ଆସିବ ଏବଂ ଯୋଉ ଭର୍ବ ଥିବ, ଭର୍ବର ପାଷ୍ଟ ପାର୍ଟିସିପଲ ଫର୍ମ ଆସିବ, ନନ୍ ଫାଇନାଇଟ୍ ଫର୍ମରେ ରହିବ। ଏବଂ ତମର ଯଦି ଉ ଏବଂ ଲ ଏଇ ଦୁଇଟି ଯଦି ଆସିବ, ଦେଖ, ମୁଁ ଆସୁଥିଲି, ତୁମେ ଆସୁଥିଲ, ସେମାନେ ଆସୁଥିଲେ, ଅର୍ଥାତ୍ ଉ ଯଦି ଆସିବ ଏବଂ ଲ ଯଦି ଆସିବ, ତେବେ ତମେ ଏଇଟା ଜାଣିନେବ, ଏଇଟା ହଉଛି T2F2। ତେଣୁ T2F2 କ୍ଷେତ୍ରରେ ତମର ଅକ୍ସିଲାରୀ ଆସିବ ହାଡ୍ ଏବଂ full verb ING form, sorry, auxiliary ତମର ଆସିବ ୱାଜ୍, ୱେୟାର ଏବଂ ଫୁଲ ଭର୍ବ ଆସିବ ଆଇଏନଜି ଫର୍ମରେ ରହିକରି ଏନ୍ଏଫ୍, ନନ୍ ଫାଇନାଇଟ୍। ଏବଂ ତମର ଯଦି ଇ ଏବଂ ଲ, ଦେଖ, ମୁଁ ଯାଇଥିଲି, ତୁମେ ଯାଇଥିଲ, ସେମାନେ ଯାଇଥିଲେ, ଏ ପ୍ରକାର ଫର୍ମ ଯେତେବେଳେ ଆସିବ, ତମର ଏଇଟା ହେଇଯିବ T2F3, ଯୋଉଠି ତମର ଅକ୍ସିଲାରୀ ଆସିବ ହାଡ୍ ଏବଂ ଫୁଲ ଭର୍ବ ପିପି ଫର୍ମରେ ରହିକରି ନନ୍ ଫାଇନାଇଟ୍ ହବ। ଏବଂ ଏ ବର୍ତ୍ତମାନ ହେଲା present progressive, present perfect, past progressive, past perfect। ଏବଂ ତମର ଯୋଉ present perfect progressive, present perfect ପ୍ରୋଗ୍ରେସିଭରେ ମୁଁ ଯାଇ ଆସୁଅଛି, ଅର୍ଥାତ୍ ଏଠି ଆସୁ ଯୁକ୍ତ ଛଅ, ଏ ହେଉଛି T1F4। ଆସୁ ଯୁକ୍ତ ଲ, T2F4। ଏବଂ T1F4 ଏବଂ T2F4 କ୍ଷେତ୍ରରେ ଏଠି ଦୁଇ ଦୁଇଟି ଅକ୍ସିଲାରୀ ଆସିବ, ଯୋଉଟା ତମମାନେ ଜାଣିଛ, କୋଉ କୋଉ କ୍ଷେତ୍ରରେ ଏ ସମସ୍ତ ବ୍ୟବହାର ହବ ତାହା ମଧ୍ୟ ତମେମାନେ ଜାଣିଛ। ପିଲାମାନେ, ଏଥି ସହିତ ଆମେମାନେ ଟେନ୍ସର ଯେଉଁ ସୁନ୍ଦର ପ୍ରାସାଦ ତିଆରି କରି ଆସୁଥିଲେ, ସେ ପ୍ରାସାଦ ସମ୍ପୂର୍ଣ୍ଣ ଭାବରେ ତିଆରି ସରିଯାଇଛି ଏବଂ ମୁଁ ଆଶା କରୁଛି ଟେନ୍ସ ସଂକ୍ରାନ୍ତୀୟ ତମମାନଙ୍କର କୌଣସି ସନ୍ଦେହ ରହିବ ନାହିଁ। ଯଦି ଆଉ କିଛିଟା ସନ୍ଦେହ ରହେ, ତେବେ ନିଶ୍ଚିତ ଭାବରେ ତମେମାନେ ମୋତେ କମେଣ୍ଟ କରି ଜଣେଇବ। ଏବଂ ଆହୁରି ମଧ୍ୟ ମୁଁ ତମକୁ ସଜେସନ୍ ଦେବି, ଯେଉଁମାନେ ମୋର ଅର୍ଲିୟର ସେସନ୍ ଦେଖି ନାହାନ୍ତି, ଅର୍ଲିୟର ସେସନରେ ଯେଉଁମାନେ ଅଂଶଗ୍ରହଣ କରିନଥିଲେ, ସେମାନେ ସେଇ ଅର୍ଲିୟର ସେସନର ଭିଡ଼ିଓ ଗୁଡ଼ିକୁ ଭଲ ଭାବରେ ଦେଖନ୍ତୁ, କାରଣ ଏଇଟା ବୁଝିବାକୁ ହେଲେ ଅର୍ଲିୟର ସେସନର ଭିଡ଼ିଓ ନିଶ୍ଚିତ ଭାବରେ ଦେଖିବା ଦରକାର। ତେଣୁ ମୁଁ ତମମାନଙ୍କୁ ସଜେଷ୍ଟ କରିବି, ତମେମାନେ ଶ୍ରୀଦେବୀ, ଇପ୍ସିତା, ସମସ୍ତେ ଯଦି କେହି ନ ଦେଖିଛ, ଅର୍ଲିୟର ସେସନର ଭିଡ଼ିଓ ସମସ୍ତ ଦେଖ। ଦେଖିଲେ ତମମାନଙ୍କର ଡାଉଟ୍ ନିଶ୍ଚିତ ଭାବରେ କ୍ଲିୟର ହବ। ଆଗାମୀ ସେସନରେ ମୁଁ ତମମାନଙ୍କ ପାଇଁ ନେଇ ଆସିବି ଫ୍ୟୁଚର ଟାଇମ୍। ଫ୍ୟୁଚର ଟାଇମ୍ର ବିଭିନ୍ନ ଫର୍ମ ଆମେ ଜାଣିବା। ବର୍ତ୍ତମାନ ଆମର ସବୁ ଟେନ୍ସ ସରିଗଲା, କାରଣ ଟେନ୍ସ ଦୁଇଟି, ଗୋଟେ ପ୍ରେଜେଣ୍ଟ ଟେନ୍ସ ଏବଂ ପାଷ୍ଟ ଟେନ୍ସ। ଏ ଟେନ୍ସ ସରିଗଲା। ଆସନ୍ତା ସେସନରେ ମୁଁ ତମମାନଙ୍କର ଆଟେନସନ ଡ୍ର କରିବି ଫ୍ୟୁଚର ଟାଇମ୍କୁ। ତେଣୁ ସେଠି ମଧ୍ୟ ସେଇ ଚାରୋଟି ଫର୍ମ ଆସିବ। ଫ୍ୟୁଚର ଟାଇମ୍ର ସିମ୍ପଲ ଫ୍ୟୁଚର ଟାଇମର ପ୍ରୋଗ୍ରେସିଭ, ଫ୍ୟୁଚରର ପରଫେକ୍ଟ, ଫ୍ୟୁଚରର ପରଫେକ୍ଟ ପ୍ରୋଗ୍ରେସିଭ, ଏଇ ଚାରୋଟି ଯାକ ଏକ ପ୍ରକାର ଗୋଟିଏ ସେସନରେ ତମର କମ୍ପ୍ଲିଟ୍ ହେଇଯିବ। ଏବଂ ଫ୍ୟୁଚର ଟାଇମକୁ କିଭଳି ଭାବରେ ପ୍ରେଜେଣ୍ଟ ସିମ୍ପଲ ଦ୍ୱାରା ଦର୍ଶାଯାଉଛି, ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଦ୍ୱାରା ଦର୍ଶାଯାଉଛି, ତା ଉପରେ ମଧ୍ୟ ମୁଁ କିଛି କିଛି କହି ସମ୍ପୂର୍ଣ୍ଣ ଭାବରେ ଟେନ୍ସ ଏବଂ ଟାଇମ ରିଭିଜିଟେଡ୍ ବା ଟେନ୍ସ ଏବଂ ଟାଇମର କାର୍ଯ୍ୟକ୍ରମକୁ ଆମେ ସମ୍ପୂର୍ଣ୍ଣ ଭାବରେ ସଫଳତାର ଶେଷ ସ୍ପର୍ଶ ପ୍ରଦାନ କରିବା। ବର୍ତ୍ତମାନ I am taking leave of you, and before I leave, before winding up my session, I want to request you, please like my channel, subscribe my channel and share my channel to your near and dear ones so that I will get strong encouragement and I can proceed further. Thank you.